ଧୁମଧାମରେ ଜନ୍ମଦିନ ପାଳିଲେ ଏମଏସ୍ ଧୋନୀ। ଧୋନୀଙ୍କୁ ଖାସ୍ ଗିଫ୍ଟ ଦେଲେ ସଲମାନ୍ ଖାନ୍। ଅଚାନକ ସଲମାନଙ୍କ ସାମ୍ନାରେ ଏମିତି କଲେ ସାକ୍ଷୀ ଧୋନୀ। ଦର୍ଶକ ବନ୍ଧୁ, ଆଜି ହେଉଛି ଭାରତୀୟ କ୍ରିକେଟର ମହାନ କ୍ରିକେଟର ଏମଏସ୍ ଧୋନୀଙ୍କର ଜନ୍ମଦିନ। ଏଥିପାଇଁ ମାହିଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭାରତୀୟ ଟିମ୍ର ପୂର୍ବ କପ୍ତାନ ମହେନ୍ଦ୍ର ସିଂ ଧୋନୀ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ବି କ୍ରିକେଟ ପ୍ରେମୀଙ୍କ ହୃଦୟରେ ଏବେ ସେମିତି ହିଁ ଅଛନ୍ତି। 2020ରେ ସେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅଲବିଦା କହିଦେଇଥିଲେ। ଟିମ୍କୁ ତିନି ତିନୋଟି ଆଇସିସି ଟ୍ରଫି ଜିତାଇଥିବା ସେ ହେଉଛନ୍ତି ଭାରତୀୟ କପ୍ତାନ। ଏହି ରେକର୍ଡ ଆଜି ବି ବଜାୟ ରହିଛି। 2004ରେ ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିବା ଧୋନୀ ଆଜି ନିଜର 43ତମ ଜନ୍ମଦିନ ପାଳନ କରୁଛନ୍ତି। ଟେଷ୍ଟ କ୍ରିକେଟ, ଟି-20 ଆଉ ତିନିକିଆ ଫର୍ମାଟ୍ରେ କମାଲ ପ୍ରଦର୍ଶନ କରିଥିବା ଧୋନୀ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ବନାଇଛନ୍ତି। ତାଙ୍କୁ ବିଶ୍ୱର ବେଷ୍ଟ ଫିନିସର ଖେଳାଳିଙ୍କ ମଧ୍ୟରେ ଗଣାଯାଏ। ବର୍ତ୍ତମାନ ଧୋନୀଙ୍କ ଜନ୍ମଦିନରେ ସୋସିଆଲ ମିଡିଆ ୟୁଜର ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛନ୍ତି। ଏମିତିକି ବଲିଉଡ ଭାଇଜାନ ସଲମାନ୍ ଖାନ୍ ବି ମହେନ୍ଦ୍ର ସିଂ ଧୋନୀଙ୍କ ଜନ୍ମଦିନରେ ସାମିଲ ହୋଇ ତାଙ୍କୁ ଦେଇଛନ୍ତି ବଧାଇ। ତେବେ ମାହିଙ୍କୁ ସଲମାନ କିଛି ଖାସ୍ ଉପହାର ଦେଇଥିବା କଥା ସୋସିଆଲ ମିଡିଆ ୟୁଜର ଚର୍ଚ୍ଚା କରୁଛନ୍ତି। ଯଦି ଆମେ କହିବା, ତେବେ ସଲମାନ୍ ଖାନ୍ ଧୋନୀଙ୍କୁ କ'ଣ ଉପହାର ଦେଇଛନ୍ତି ସେ ନେଇ ତ ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ନିହାତି ଭାବରେ ସେ ତାଙ୍କୁ କିଛି ଦାମୀ ଉପହାର ଦେଇଥିବା ତାଙ୍କ ଫ୍ୟାନ୍ସ ଆଲୋଚନା କରୁଛନ୍ତି। ତେବେ ଧୋନୀଙ୍କ ସହିତ ସଲମାନ୍ ଖାନ୍ ଏବଂ ସାକ୍ଷୀ ଧୋନୀ ବି ଏକା ସାଥିରେ ନଜର ଆସିଥିଲେ। ଧୋନୀ କେକ୍ କାଟି ସଲମାନଙ୍କୁ ଖୁଆଇବା ସହିତ ପତ୍ନୀ ସାକ୍ଷୀଙ୍କୁ ଖୁଆଇଥିଲେ। ଆଉ ଏହାପରେ ସାକ୍ଷୀ ଯାହା କରିଥିଲେ, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ସାକ୍ଷୀ ମାହିଙ୍କୁ କେକ୍ ଖୁଆଇବା ପରେ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଆଉ ଏ ଭିଡିଓଟିକୁ ଦେଖିବା ପରେ ୟୁଜର ବିଭିନ୍ନ ପ୍ରକାରର ପଜିଟିଭ କମେଣ୍ଟ ଦେଉଥିବା ଜଣାପଡ଼ିଛି। Bureau report, Odisha Bhaskar.